ଜଗତଜନନୀ ମା କାଳୀପୂଜା ଆସନ୍ତା ନଭେମ୍ବର ମାସ 12 ତାରିଖ ପଡ଼ୁଥିବାରୁ ଏହି ପରିପ୍ରେକ୍ଷୀରେ ଚୋରଦା ଚଣ୍ଡୀମନ୍ଦିର ପ୍ରାଙ୍ଗଣରେ ଚୋରଦା କାଳୀପୂଜା କମିଟି ପକ୍ଷରୁ 48ତମ ବାର୍ଷିକ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବବର୍ଷର ଆୟବ୍ୟୟର ହିସାବ କରାଯାଇ ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତି କରାଯାଇଥିଲା। ଏହି ବୈଠକରେ କମିଟିର ସଭାପତି ପ୍ରମୋଦ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଖର୍ଚ୍ଚ ହେବା ପାଇଁ ବଜେଟ୍ 15 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ମୂର୍ତ୍ତି ନିର୍ମାଣ ଓ ସାଜସଜ୍ଜା ତୋରଣକୁ ଗୁରୁତ୍ୱ ଦିଆଯାଇଛି। କାଳୀପୂଜା ଯାଜପୁର ରୋଡ ସହରରେ ଏକ ଗଣପର୍ବ। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚୋରଦା କାଳୀପୂଜାରେ ଏକ ସ୍ୱତନ୍ତ୍ର ରହିଛି। ଏଠାରେ ମା କାଳୀଙ୍କ ଫଟୋ ପୂଜା 1976 ମସିହାରେ ପ୍ରଥମରୁ ଆରମ୍ଭ ହୋଇଥିଲା। ଏବେ ମହାଦ୍ରୁମରେ ପରିଣତ ହୋଇଛି। ଚଳିତ ବର୍ଷ କାଳୀପୂଜାକୁ ଆକର୍ଷଣ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ମଧ୍ୟ ପୂଜାକୁ ବିଧି ବ୍ୟବସ୍ଥା ସହ କରିବାକୁ ଆଲୋଚନା ହେବା ସହ ଦୈନନ୍ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖାଯାଇଛି। ଏହା ପରେ ପରେ ଅପେରା ଦ୍ୱାରା ଯାତ୍ରା ପରିବେଷଣ ନଭେମ୍ବର 13 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପାଇଁ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି ସଭାରେ ଚୋରଦା କାଳୀପୂଜା କମିଟିର ସମ୍ପାଦକ ଶିଶିର କୁମାର ରାଉତ, କୋଷାଧ୍ୟକ୍ଷ ଅଜୟ କୁମାର ରାଉତ, ହରିହର ସାମଲ, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ସନାତନ ଦାସ, ଶ୍ରୀକାନ୍ତ ମହାନ୍ତି ଓ କାଳୀପୂଜା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶିଶିର ରାଉତ, ସମ୍ପାଦକ, ଚୋରଦା କାଳୀପୂଜା କମିଟି।
କ'ଣ କହିବେ ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା କାଳୀ ପୂଜା ପାଇଁ, କେମିତି କ'ଣ ରୂପରେଖା ବ୍ୟବସ୍ଥା କରିବେ?
ଦେଖନ୍ତୁ, ଆମର ବର୍ତ୍ତମାନ 2023 ପାଇଁ ଯେଉଁ ଚଳିତ ବର୍ଷ କାଳୀପୂଜା ହେବ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ ଡାକିଥିଲୁ। ଆମର ଯେଉଁ କମିଟିର ସଭ୍ୟମାନେ, 100ରୁ ଉର୍ଦ୍ଧ୍ୱ ସଭ୍ୟ ଆଜି ଉପସ୍ଥିତ ଥିଲେ। ଆମର ଟୋଟାଲ ଉପରେ କାଳୀପୂଜା କେମିତି ଭଲରେ ହେବ, ଏ ବର୍ଷ ଟିକେ କେମିତି ଉନ୍ନତି ହେବ, ସେଥିପାଇଁ ଗୋଟେ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଗଲା 15 ଲକ୍ଷ ଟଙ୍କାର, ଯାହାକି ଗତ ବର୍ଷ ତୁଳନାରେ 3 ଲକ୍ଷ ଟଙ୍କା ଏ ବର୍ଷ ଅଧିକ କରାଗଲା। ଆଉ ଆଶା କରୁଛୁ ଆମର ଏ ବର୍ଷ ତୋରଣ ହେଉ କିମ୍ବା ଲାଇଟ୍ ଗେଟ୍ ହେଉ କିମ୍ବା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଟିକେ ବିଶେଷ କରି ଏ ବର୍ଷ ନଜର ଦେବୁ, ଯେମିତି ଭଲ ଭଲ କାର୍ଯ୍ୟକ୍ରମ, ଭଜନ କି ମେଲୋଡ଼ି ଏସବୁ ଉପରେ ଟିକେ ଭଲ ହେବ ଏ ବର୍ଷ, ତାପରେ ବି ନଜର ଦେବୁ। ତେଣୁକରି ମୋଟାମୋଟି ଭାବରେ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ହେଲା। ଆଉ ହଁ, ବିଶେଷ କରି ତ ସୁରକ୍ଷା, ଆମର ତ ଚଣ୍ଡୀ କ୍ଲବ ସୁରକ୍ଷା ଦିଏ ଟୋଟାଲ ମେଲଣଟାକୁ, ଏ କାଳୀ ପୂଜାକୁ। ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାହାଯ୍ୟ କରନ୍ତି। ତେଣୁକରି ଆଶା କରୁଛୁ ମାଆଙ୍କ କୃପାରୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 2023 କାଳୀ ପୂଜା ଭଲରେ କଟିବ, ଏ ଆଶା ଆମର ଅଛି, ରହିବ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ପ୍ରମୋଦ କୁମାର ରାଉତ, ସଭାପତି, ଚୋରଦା କାଳୀପୂଜା କମିଟି।
ଗଣପର୍ବ ଯେଉଁ କାଳୀ ପୂଜା, ଯେଉଁଟା ଚୋରଦାରେ ବହୁତ ଫେମସ୍, ପ୍ରସିଦ୍ଧ ବୋଲି ଜଣାଯାଏ, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କେମିତି କ'ଣ ରହିଲା ପ୍ରସ୍ତୁତି?
ଆଜି ପ୍ରଥମ 2023 ମସିହାର କାଳୀପୂଜା ପ୍ରସ୍ତୁତି ବୈଠକ ଆମ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଛି। ଆମର 15 ଲକ୍ଷ ଟଙ୍କା ବଜେଟରେ ଇଏ କାଳୀପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେଥିପାଇଁ ଆଜି ସିଦ୍ଧାନ୍ତ ନିଆଯାଇଛି।
କ'ଣ କ'ଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି ଆପଣ?
ଏ ବର୍ଷ ଆମେ ଠାକୁରଙ୍କର ଗେଟ୍, ତୋରଣ ଏବଂ ଲାଇଟ୍ ସାଜସଜା ଉପରେ ବିଶେଷ ଧ୍ୟାନ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପିଲାମାନଙ୍କର ସମସ୍ତଙ୍କର ଡିମାଣ୍ଡ ଯେ ତା ଉପରେ ଟିକେ ବିଶେଷ ଧ୍ୟାନ ଦେବା ପାଇଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।